ଆସୁନ ମନ୍ଦିର ଟିକେ ଆସୁନ।
Be brave, make yourself brave so that you can make others brave.
ବିଜେପିର ଜଣେ ଶୃଙ୍ଖଳିତ କର୍ମୀ।
ଆଜି ରକ୍ତଦାନ ଶିବିର କରାଯାଇଛି, କ'ଣ ଉଦ୍ଦେଶ୍ୟରେ, କେଉଁ ଉଦ୍ଦେଶ୍ୟରେ କରାଯାଇଛି?
ଆଜି ରକ୍ତଦାନ ଶିବିର ଆୟୋଜିତ ଆମର ରାଧା ଗୋବିନ୍ଦ ମନ୍ଦିର ପରିଚାଳନା କମିଟିର ସେମାନେ କରିଛନ୍ତି। ସେଥିରେ ଆମେ ସହଯୋଗ କରୁଛୁ ତାଙ୍କୁ। ଆଜି ରକ୍ତଦାନ ଶିବିରର ମୂଳ ଉଦ୍ଦେଶ୍ୟ ଥିଲା ଆମର ମାନ୍ୟବର ବିଧାୟକ ଏକାମ୍ରର ଶ୍ରୀଯୁକ୍ତ ବାବୁ ସିଂଙ୍କର 54ତମ ଜନ୍ମ ଜୟନ୍ତୀ। ଆଜି ଜନ୍ମ ଦିବସରେ ବାବାଇ ବିଭିନ୍ନ ବିଭିନ୍ନ ଏରିଆରେ ତାଙ୍କର ଗଛ ଲଗା ପ୍ରୋଗ୍ରାମ୍ ଅଛି, ଫଳ ବଣ୍ଟନ, ରୋଗୀମାନଙ୍କୁ ଫଳ ବଣ୍ଟନ ପ୍ରୋଗ୍ରାମ୍ ଅଛି। ତ ତା ଭିତରେ ଆମେ ଗୋଟେ ଛୋଟିଆ ପ୍ରୟାସ ସେଠି ଚେଷ୍ଟା କରିଛୁ ରକ୍ତଦାନ କରିବା ପାଇଁ। କିଛି ସ୍ୱେଚ୍ଛାସେବୀ, କିଛି ଯୁବକ ବନ୍ଧୁ, ଯୁବକ ସାଥୀଙ୍କୁ ନେଇକି ଆଜି ଗୋଟେ ରକ୍ତଦାନ ଶିବିର ହେଇଛି। ବର୍ତ୍ତମାନ ସୁଦ୍ଧା ଏଠି 45ଟା ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି। ଏବେ ଆଶା କରୁଛୁ ଆହୁରି ଅଧିକା ହେବ।
କଲେଜର ସାଇନ୍ସର +3 ଚତୁର୍ଥ ତୃତୀୟ ବର୍ଷର ଛାତ୍ରୀ ଅଟେ। ଆଜି ଆମର ଏଠି ଏକାମ୍ର ବିଧାୟକ ବାବୁ ସିଂଙ୍କର ଜନ୍ମଦିନର ଅବସରରେ ରକ୍ତଦାନ ଶିବିରର ଆୟୋଜନ କରୁଛୁ।
ଟିକେ ଜୋରେ।
ତ ସମସ୍ତଙ୍କୁ ଅନୁରୋଧ, ବହୁତ ମାତ୍ରାରେ ଏଠି ଯୋଗ ଦେବା ପାଇଁକା। ରକ୍ତଦାନ ଏକ ମହତ୍ଦାନ। ତ ଆମେ ତାଙ୍କ ଜନ୍ମଦିନରେ ଏହି ପ୍ରକାର ଏକ ରକ୍ତଦାନ ଶିବିରଟେ ଆୟୋଜନ କରୁଛୁ।
ଏଇ ବିଜେପି ନଗର, ୱାର୍ଡ଼ ନମ୍ବର 56। ଆଜି ହେଉଛି ଆମର ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂଙ୍କ ଆଜି 54ତମ ଜନ୍ମଦିବସ। ଆଜିର ଏହି ପବିତ୍ର ଜନ୍ମଦିନ ଉପଲକ୍ଷେ ବାବୁଙ୍କର ଆମେ ଦୀର୍ଘାୟୁ କାମନା କରୁଛୁ। ଆମ ୱାର୍ଡ଼ ତରଫରୁ, ଆମ ସମସ୍ତ ଜନସାଧାରଣ ତରଫରୁ ମୁଁ ବାବାଙ୍କୁ ଅଶେଷ ଅଶେଷ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି, ନମସ୍କାର ଜଣାଉଛି ଏବଂ ପ୍ରଭୁଙ୍କ ନିକଟରେ ମୁଁ ଆଶୀର୍ବାଦ ଭିକ୍ଷା କରୁଛି ଯେ ବାବାଙ୍କୁ ସୁସ୍ଥ, ତାଙ୍କ ଶରୀର ସୁସ୍ଥ ରଖିଥାନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କ ରାଜନୀତି କ୍ୟାରିୟରରେ ସଫଳ ହେବେ ଏବଂ ଲୋକଙ୍କର ସେବା କ୍ଷେତ୍ରରେ ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦେବେ, ସେ ଦିଗରେ ତାଙ୍କୁ ସାହସ ଧୈର୍ଯ୍ୟ ଯୋଗାଇ ଦିଅନ୍ତୁ। ଏତିକି କହି ମୁଁ
ସାର୍, କେତେ ୟୁନିଟ୍ ସଂଗ୍ରହ କରିବା ବୋଲି ଟାର୍ଗେଟ୍ ରହିଛି?
ଆଜି ଆପ୍ରୋକ୍ସିମେଟଲି ଆମେ 200 ୟୁନିଟ୍ ରଖିଛୁ। ଦେଖାଯାଉ, ଯଦି ଅଧିକା ହେଲା ଭଲ କଥା। ଅଧିକା ହେବା ପାଇଁ ଆମେ ଶତ ପ୍ରଚେଷ୍ଟା ଚଲେଇଛୁ। ଅଧିକା ହେବାର ସମ୍ଭାବନା ବି ଅଛି।
A regular blood donor. We have started Team Humanity Group at Northeast Guwahati in the presence of Sarbananda Sonowal, Chief Minister, and Dibyajyoti Kalita. And it has been spread everywhere in India. As and when required, we are giving the blood to the needy patient after the approval of our admin. So, giving blood, it will not help to the patient. It will not only help to the patient, but also it is help to your body metabolism, because red blood cells and white blood cells will develop and when your body metabolism is grow. So be brave, make yourself brave so that you can make others brave. So donate blood, save life. Team Humanity Zindabad. And
BJP କଲେଜର କମର୍ସ ଡିପାର୍ଟମେଣ୍ଟର ଥାର୍ଡ଼ ଇୟର୍ର ଷ୍ଟୁଡ଼େଣ୍ଟ। ଏଇଠି ଏକାମ୍ର ବିଧାୟକ ବାବୁ ସିଂଙ୍କ ଜନ୍ମଦିନର ଅଭିଲକ୍ଷେ ଏଇଠି ରକ୍ତଦାନର ଗୋଟେ କ୍ୟାମ୍ପ ଖୋଲାଯାଇଛି। ତ ରକ୍ତଦାନ ହେଉଛି ଗୋଟେ ମହତଦାନ। ତ ସମସ୍ତେ ଏଇଠି ରକ୍ତଦାନ କରିବା ପାଇଁ ଆମେ ଅନୁରୋଧ।
ଆପଣ କେତେଥର ରକ୍ତଦାନ କଲେଣି?
ମୁଁ କରିନି।
କରିବେ ନିହାତି ତ? କାରଣ ରକ୍ତ କରିବା ଦ୍ୱାରା ଆପଣ ଶରୀର ବି ସୁସ୍ଥ ରହିବ ଏବଂ ଆପଣଙ୍କ ରକ୍ତ ତିନି ଜଣଙ୍କ କାମରେ ଲାଗିବ।
ହଁ।
ଛୁଞ୍ଚି ଦେଖି ଡର ଲାଗେନି ତ?
ନା।
ମୋତେ ଡର ଲାଗେ ବୋଲିକି ମୁଁ ଆଉ ଦେଉନି।
ନା, ମୋତେ
ରକ୍ତଦାନ ଶିବିର କରାହେଇଛି ଆପଣଙ୍କ ଜନ୍ମଦିନ ପାଇଁ, କେତେ ଉତ୍ସାହିତ ଅଛନ୍ତି ଆଜି ଏକାମ୍ର ଅଞ୍ଚଳବାସୀ, କ'ଣ କହିବେ?
ଦେଖନ୍ତୁ, ଆମ ନିର୍ବାଚନ ମଣ୍ଡଳୀବାସୀ, ମୁଁ ଗତକାଲି ଜାଣିଲି ମୋ ଜନ୍ମଦିନରେ ମୁଁ ତାଙ୍କ ପାଖେ ଚିରଋଣୀ। ମୋ ଜନ୍ମଦିନରେ ସେମାନେ ରକ୍ତଦାନ କରି ସମାଜର ଏକ ଶ୍ରେଷ୍ଠ କାମକୁ ମୋ ଭଳି।
ଗୋଟିଏ ସାଧାରଣ ଲୋକର ଜନ୍ମଦିନରେ ପାଳନ କରୁଛନ୍ତି। ନିଶ୍ଚିତ ଭାବେ ଏଇଟା ମୋ ପାଇଁ ଗୋଟେ ଆଶୀର୍ବାଦ ସଦୃଶ, ଗର୍ବର କଥା। ଯେଉଁମାନେ ମୋତେ ନିର୍ବାଚିତ କରିଥିଲେ ଭୋଟ ଦେଇକି, ସେମାନେ ପୁଣି ରକ୍ତଦାନ କରି ଏ ସମାଜକୁ ନୂଆ ଦିଗ୍ଦର୍ଶନ ଦେଉଛନ୍ତି। ନିଶ୍ଚିତ ଭାବେ ମୁଁ ମୋର ମାଆମାନଙ୍କ ପାଖେ ଋଣୀ ହେଇକି ରହିଲି, ମୋ ଗୁରୁଜନଙ୍କ ପାଖରେ ଋଣୀ ହେଇକି ରହିଲି, ମୁଁ ଯୁବ ନେତୃତ୍ୱ, ଯୁବ ଭାଇ ଭଉଣୀ, ସାନ ଭାଇ ଭଉଣୀଙ୍କ ପାଖେ ଋଣୀ ହେଇକି ରହିଲି। ମୋ ଜନ୍ମଦିନରେ ସେମାନେ ମୋ ପାଇଁ ଏଭଳି ଆଶୀର୍ବାଦ ପୁଣି ମନ୍ଦିରରେ କରୁଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ତେଣୁ ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋର ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ଜନ୍ମଦିନରେ ସେମାନେ ମୋର ଭଗବାନଙ୍କ ପାଖେ ପ୍ରାର୍ଥନା କରିଛନ୍ତି, ମୋର ଏଇ ଜନ୍ମଦିନରେ ରକ୍ତଦାନ କରି ଏକ ମହତ୍ ଦାନ ବା ମହତ୍ କାମକୁ ଏଭଳି ଦିନରେ କରିଥିବାରୁ ମୁଁ ତାଙ୍କ ପାଖେ ଋଣୀ।